ଓଡ଼ିଶା ଟ୍ରେନ୍ ଦୁର୍ଘଟଣାକୁ ନେଇ ଏକ ବଡ଼ ଖବର ଏବେ ସାମ୍ନାକୁ ଆସିଛି, ଯାହାକି ଭାରତୀୟ କ୍ରିକେଟ ଟିମ୍ର ସ୍ପିନର ୟୁଜୁବେନ୍ଦ୍ର ଚହଲ ଏହି ଦୁର୍ଘଟଣା ପାଇଁ ସହାୟତାର ହାତ ବଢ଼ାଇଛନ୍ତି। ଆପଣମାନଙ୍କୁ ଜଣାଇଦେବୁ, ବାଲେଶ୍ୱରଠାରେ ଘଟିଥିବା ଭୟାନକ ଟ୍ରେନ୍ ଦୁର୍ଘଟଣାରେ ଅନେକ ଲୋକଙ୍କ ଜୀବନ ଚାଲିଯାଇଛି ଏବଂ ହଜାର ହଜାର ସଂଖ୍ୟାରେ ଯାତ୍ରୀମାନେ ଆହତ ମଧ୍ୟ ହୋଇଛନ୍ତି। ଏହି ଦୁର୍ଘଟଣା ପରେ ସାରା ଦେଶରୁ ବଡ଼ ବଡ଼ ସେଲିବ୍ରିଟିମାନେ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଥିଲେ ଏବଂ କିଛି ଲୋକ ପୀଡ଼ିତାମାନଙ୍କ ପାଇଁ ସହାୟତାର ହାତ ମଧ୍ୟ ବଢ଼ାଇଥିଲେ। କିନ୍ତୁ ଏହିସବୁ ମଧ୍ୟରେ ଭାରତୀୟ କ୍ରିକେଟ ଟିମ୍ର ଷ୍ଟାର ବୋଲର ୟୁଜୁବେନ୍ଦ୍ର ଚହଲ ମଧ୍ୟ 1 ଲକ୍ଷ ଟଙ୍କା ଦାନ କରିଛନ୍ତି, ଯାହାପରେ ସୋସିଆଲ ମିଡିଆରେ ଏବେ ତାଙ୍କର ଜୋରଦାର ପ୍ରଶଂସା ହେବାରେ ଲାଗିଛି। ଆପଣମାନଙ୍କୁ ଜଣାଇଦେବୁ, ୟୁଜୁବେନ୍ଦ୍ର ଚହଲ ମୋବାଇଲରେ ଗେମ୍ ଖେଳିବା ପାଇଁ ପସନ୍ଦ କରିଥାନ୍ତି ଏବଂ ସେ ସ୍କାଉଟ ଗେମିଂ ନାମକ ଏକ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର ଟ୍ରେନ୍ ଦୁର୍ଘଟଣା ପାଇଁ 1 ଲକ୍ଷ ଟଙ୍କା ଦାନ କରିଛନ୍ତି। କେବଳ ୟୁଜୁବେନ୍ଦ୍ର ଚହଲ ନୁହନ୍ତି, ବରଂ ପୂର୍ବ ଭାରତୀୟ ଓପନର ବୀରେନ୍ଦ୍ର ସେହ୍ୱାଗ ମଧ୍ୟ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଲୋକମାନଙ୍କର ପିଲାମାନଙ୍କୁ ମାଗଣାରେ ଶିକ୍ଷା ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଏବେ ଭାରତୀୟ କ୍ରିକେଟରମାନଙ୍କ ଏପରି ମନୋଭାବ ଦେଖି ଫ୍ୟାନ୍ସମାନେ ସୋସିଆଲ ମିଡିଆରେ ସେମାନଙ୍କର ପ୍ରଶଂସା କରିବାରେ ଲାଗିଛନ୍ତି।